ରୁଷିଆର ବେଲଗୋରୋଡ ସହରରେ ଏୟାର ଷ୍ଟ୍ରାଇକ୍। ମସ୍କୋ ଆକ୍ରମଣ ପରେ ୟୁକ୍ରେନର ପ୍ରତି ଆକ୍ରମଣ। 21 ମୃତ, ଏକାଧିକ ଆହତ। ୟୁଏନଏସସି ମିଟିଂ ପାଇଁ ରୁଷିଆର ଦାବି। ଭୁବନେଶ୍ୱରରେ ଅମୃତ ଭାରତ ଏକ୍ସପ୍ରେସକୁ ସ୍ୱାଗତ। ଏକ୍ସପ୍ରେସକୁ ସ୍ୱାଗତ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟସଭା ସାଂସଦ ମୁନା ଖାଁ ଏବଂ ସୁଲତା ଦେଓ ଉପସ୍ଥିତ। ଗତକାଲି ଶୁଭାରମ୍ଭ କରିଥିଲେ ମୋଦି। ଯାତ୍ରୀଙ୍କ ପାଇଁ ରହିଛି ଅତ୍ୟାଧୁନିକ ସୁବିଧା। 2023 ବିଦାୟ ସହ ନୂଆ ବର୍ଷକୁ ସ୍ୱାଗତ ପାଇଁ ପ୍ରସ୍ତୁତି। ଚଳଚଞ୍ଚଳ ପୁରୀ। ରାତି 1ଟାରୁ ଶ୍ରୀମନ୍ଦିରରେ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ହେବ ସମାଗମ। କାଲିଠୁ ଶ୍ରୀମନ୍ଦିରରେ ପ୍ଲାଷ୍ଟିକ, ପଲିଥିନ୍, ପାନ, ଗୁଟକା ସମ୍ପୂର୍ଣ୍ଣ ନିଷେଧ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଆସିବାକୁ ଅନୁରୋଧ। ସେପଟେ ଏସି ଟନେଲ ସହ ଏସି ଜର୍ମାନ ହ୍ୟାଙ୍ଗର ବ୍ୟବସ୍ଥାରେ ହେବ ଦର୍ଶନ ବ୍ୟବସ୍ଥା। ମୁତୟନ ହେବେ 90 ପ୍ଲାଟୁନ ଫୋର୍ସ। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପରିକ୍ରମା ପ୍ରକଳ୍ପ ପାଇଁ ପ୍ରତି ଘରୁ ସଂଗ୍ରହ ହେବ ଗୁଆ ଚାଉଳ। ସାରା ରାଜ୍ୟରେ ଏଲଇଡି ଟିଭିରେ ହେବ ସମାରୋହର ସିଧା ପ୍ରସାରଣ। ଖର୍ଚ୍ଚ ହେବ 156 କୋଟି। ଆଜି ଦାୟିତ୍ୱ ଗ୍ରହଣ କରିବେ ନୂଆ ଡିଜି ଅରୁଣ ଷଡ଼ଙ୍ଗୀ। ଅପରାହ୍ନରେ କଟକ ପୋଲିସ ମୁଖ୍ୟାଳୟରେ ନେବେ ଦାୟିତ୍ୱ। ସ୍ଥାୟୀ ଡିଜିପି ନିଯୁକ୍ତି ଯାଏଁ ଦାୟିତ୍ୱରେ ରହିବେ ଅରୁଣ। ସେପଟେ ଆଜି ପୋଲିସ ମହାନିର୍ଦ୍ଦେଶକ ପଦରୁ ଅବସର ନେବେ ସୁନୀଲ ବଂଶଲ। ନୂଆବର୍ଷ ଆରମ୍ଭରେ ହେବ ହାଲୁକା ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ ଜାନୁଆରୀ 5ରେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ କହିଲା, ଆଗାମୀ 3 ଦିନ ଯାଏ ଦୃଶ୍ୟମାନ ହେବ ଘନ କୁହୁଡ଼ି।